ବାଲ୍ମୀକି ରାମାୟଣ ସୁନ୍ଦରକାଣ୍ଡ। ହନୁମାନଙ୍କ ପୃଷ୍ଠରେ ଆରୋହଣ କରିବାକୁ ସୀତାଙ୍କର ନାସ୍ତି ବାଣୀ। ଶୁଣ ଆହେ ସୁଜ୍ଞଜନ ଦେଇ ମନ କର୍ଣ୍ଣ, ହନୁମୁଖୁ ରାମଙ୍କର ଶୁଣି ଦୁଃଖ ମାନ। ଅତ୍ୟନ୍ତ ବ୍ୟଥିତ ହୋଇ ଜନକ କୁମାରୀ ସସ୍ନେହେ ବୋଇଲେ ହନୁମୁଖ ଚାହିଁ କରି, ଆହେ ବାବୁ ତମ ମୁଖୁ ଶୁଣି ତାଙ୍କ କଥା, ମନ ମଧ୍ୟରେ ମୋହର ଜନମୁଛି ବ୍ୟଥା। ଯେଉଁ ରାମ ବଢ଼ିଥିଲେ ଅତ୍ୟନ୍ତ ସୁଖରେ, ଶତ ବାସ ଦାସୀ ରହୁଥିଲେ ତାଙ୍କ ପୟରେ। ଅଯୋଧ୍ୟା ନରେଶଙ୍କର ଜ୍ୟେଷ୍ଠ ପୁତ୍ର ବୋଲି ସର୍ବେ ଶ୍ରଦ୍ଧା କରୁଥିଲେ ନେତ୍ରେ ଦେଖିଥିଲି। ତୁମ୍ଭେ କଳ୍ପ ଶେଯ ଗଳ ଦନ୍ତ ପଲଙ୍କରେ, ତୁଳିତ କଳ୍ପ ଶେଜ ଗଜ ଦନ୍ତ ପଲଙ୍କରେ, ନିଦ୍ରା ନ ମାଡ଼େ ବୋଲିଣ ତାହାଙ୍କ ଅଙ୍ଗରେ। ସୁବାସ ଚନ୍ଦନ ଦାସୀ କରନ୍ତି ଲେପନ, ରୁଚୁ ନଥିଲା ତାହାଙ୍କୁ କ୍ଷୀର ସରମାନ। ମୋର ଯୋଗେ ଆଜି ପୁଣି ଦେବତା ମୋହର, ଏତେ ଦଶା ଲଭୁଛନ୍ତି ଶୁଣିଲି କର୍ଣ୍ଣର। ଛାର ଦାସୀ ଲାଗି ପୁଣି ହେଲେ ଏତେ ସରି, ଏହା ଶୁଣି ଯାହା ମୁହିଁ ମରି ଯେ ନ ମରି। କିନ୍ତୁ ଏ ସମସ୍ତ ମୂଳ କାରଣ ଯେ ମୁହିଁ, ନିଜ ଦୋଷେ ନିଜେ କବି ମରି ସ୍ୱାମୀଙ୍କି ଦଣ୍ଡଇ। ଯଦ୍ୟପି ସେଦିନ ମୃଗ ଆଣ ବୋଲି ତାଙ୍କୁ କହି ନଥାନ୍ତି ମୁଁ ଦେଖି ମାୟା ମରୀଚକୁ। ଆଜି କିମ୍ପା ଏଠାବକୁ ଆଣନ୍ତା ଦୈତ୍ୟ ସିଂହ ହୋଇ ଶାଳ ଶୃଗାଳକୁ ଆୟର। ପୁଣି ଯେବେ ପଛ କଥା ମାନି ମୋ ଦେବର, ପଠାଇ ନଥାନ୍ତି ତାଙ୍କୁ କହି ଚାଟୁଗିର। ସହସ୍ରେ ରାବଣ ସୁଦ୍ଧା ସେଠୁ କେହି ଲକ୍ଷ୍ମଣ ଆଗରୁ ପାରି ନଥାନ୍ତେ ଯେ ନେଇ। ମୁହିଁ ନିର୍ଲଜ୍ଜୀ ସମସ୍ତ ଅନର୍ଥ ହେଇଛି, ବହୁ କଟୁ କଥା ମୋର ଦେହରେ ବହିଛି। ଯିବାବେଳେ ସେ ଆଶଙ୍କା କରିଥିଲେ ଯାହା, ମୋହ ଭାଗ୍ୟରେ ଦୈବ ଘଟାଇଲା ତାହା। ହେ ମାରୁତି ଦେବରଙ୍କୁ କହିବ ମୋହର, ତାଙ୍କ କଥା ନ ମାନି ମୁଁ ହେଲି ଏତେ ସରି। ସେଥିଲାଗି ଆଜି ଅନୁତାପ କରୁଅଛି, ଶୋକ ଜଳଧିରେ ବୁଡ଼ି ଦଣ୍ଡ ପାଉଅଛି। ନିଷ୍ପାପ ଶରୀର ଯେଣୁ ଅଟଇ ମୋହର, ମାତାଠାରୁ ବେଶୀ ସ୍ନେହ ଅଟଇ ମୋ ପର। ଏତେ ଦିନ ହେଲା ଆସିଥିଲି ଅଯୋଧ୍ୟାରୁ, ଦିନେ କେବେ ଚାହିଁ ନାହାନ୍ତି ମୁଖକୁ ମୋହରି। ସଳଖି ମୋ ଆଗେ ଛିଡ଼ା ନ ହୁଅନ୍ତି, ଆଡ଼ ଆଡ଼ ହୋଇ କଥା ମୋ ସଙ୍ଗେ କରନ୍ତି। ମୁହିଁ ପାଷାଣୀ ଏମନ୍ତ ସ୍ନେହୀ ଦେବରକୁ, ନିର୍ଲଜ୍ଜପଣେ କହିଲି କୁକଥା ତାହାଙ୍କୁ। ତଥାପି ମୋ ପରେ ତାଙ୍କ ଏତେ ସ୍ନେହ ଅଛି, ତ ଶୁଣି ତବ ମୁଖୁ ଆଜି ହୃଦୟ କାନ୍ଦୁଛି। ଯେତେବେଳେ କିଏ ବୁଦ୍ଧି ହରିନେଲା ମୋର, ସେତେବେଳେ କିଏ ବୁଦ୍ଧି ହରିନେଲା ମୋର, ଜାଣି ନ ପାରିଲି ମୁହିଁ ପର ବା ଅପର। ଜ୍ଞାନ ହୃଦୟରୁ ଗଲା ଲୋପ ହୋଇ, ଆଜି ମନେ ପଡ଼ି ତାହା ବ୍ୟଥିତା ହୁଅଇ। ହେ ବାୟୁସୁତ କହିବା ମୋର ଦେବରକୁ, ଯାହା କରିଥିଲି ହୃଦୁ ପୋଛି ଦେବେ ତାଙ୍କୁ। ମୁଁ ଯେବେ ଅଟଇ ତାଙ୍କ ଜନନୀ ସମାନ, ତେଣୁ କ୍ଷମା ମାଗିବାଟ ନୋହିବ ଶୋଭନ। ଆବର କହିବ ମୋର ସ୍ୱାମୀଙ୍କୁ ବୁଝାଇ, ତୁରନ୍ତ ଦେବେ ସେ ଡୋରି ନ କରିଣ ତହିଁ। ଏକ ବର୍ଷ କଣ୍ଟ ଦେଇଥିଲା ଦୁରାଚାର, ପୂରିବାକୁ ଆଉ 2 ମାସ ତାର। ନିଷ୍ଠୁର ରାବଣ ମତେ ଏହି 2 ମାସ ଜୀବନ ରଖିବା ପାଇଁ ଆହେ କପି ଶିଷ୍ୟ। ରାବଣକୁ ଏକ ଭାଇ ନାମ ବିଭୀଷଣ, ବହୁତ ବୁଝାଇ ତାକୁ କରିଲା ବାରଣ।
ମୋତେ ରାମଙ୍କ ପାଶରେ ଦେବାକୁ ଫେରେଇ। ଯେତେ ମୋତେ ଅନୁରୋଧ ତାରେ କଲା ସେହି, ତିଳେ ହେ ସେ କଥା କର୍ଣ୍ଣେ ନ ଶୁଣେ ଦଇତ। ଅପମାନ ଦେଇ ତାକୁ କଲା ଜର୍ଜରିତ। ବିଭୀଷଣ କନ୍ୟା ଏଥେ ଆସି ଗୁପତରେ କହି ଯାଇ ମୋ ଆଗରେ ମାତା ବୋଲରେ। ଆବର ଏକଇ ବୃଥ ମନ୍ତ୍ରୀ ରାବଣର, ଅବିନ୍ଧ୍ୟ ନାମ ତାହାର, ଅତି ଶାନ୍ତ ଧୀର। ସେ ମଧ୍ୟ ବହୁ ପ୍ରକାରେ ଦୈତ୍ୟକୁ କହିଲା, ତା ହିତ ଉପଦେଶ ଦୁଷ୍ଟ ନ ଶୁଣିଲା। ସେହି ବିଭୀଷଣ କନ୍ୟା ଆସି ମୋ ଆଗରେ କହି ଯାଉଅଛି ସମସ୍ତ କଥା ଗୋପନରେ। ଏକମାତ୍ର ବିଭୀଷଣ ଧର୍ମ ପ୍ରାଣ ବୀର, ରାକ୍ଷସ ପରାଏ ନୁହେଁ ସ୍ୱଭାବ ତାହାର। ବିଷ୍ଣୁ ମୂର୍ତ୍ତି ଗୃହେ ରଖି ସେ ପୂଜା କରଇ, ସାଧୁ ବୈଷ୍ଣବକୁ ସର୍ବଦା ସେବଇ। ସେଦିନ ଆସିବ ଏଥେ ମୋ ସ୍ୱାମୀ ଦେବର, ସବୁ ଅର୍ଥେ ଯୋଗାଇବେ ବିଭୀଷଣ ବୀର। ଏକଥା ଫେଡ଼ି କହିବ ମୋହର କାନ୍ତଙ୍କୁ, ବିଳମ୍ବ ନ କରି ଶୀଘ୍ର ଆସିବେ ଏଠାକୁ। ଜାଣେ ମୁହିଁ ଭଲ କରି ତାହାଙ୍କର ବଳ, ଏକା ସେ ରାକ୍ଷସ କୁଳ କରିବେ ନିର୍ମୂଳ। ଦଣ୍ଡକାରଣ୍ୟ ମଧ୍ୟେ ଦେଖିଛି ନେତ୍ରରେ, ଦଣ୍ଡକେ ବଧିଲେ 14,000 ଅସୁର। ସେହି ପ୍ରତିଶୋଧ ନେବା ପାଇଁ ତାଙ୍କ ପରେ ଏହି ପାପୀ ରାବଣ ଧରି ଆଣିଛି ମୋହରେ। କିନ୍ତୁ ସବୁବେଳେ ତାଙ୍କ ଅପୂର୍ବ ମୂରତି ନାଚୁଛି ମୋ ନୟନରେ, ଶୁଣ ହେ ମାରୁତି। କେବେ ଶ୍ରୀ ପଙ୍କଜ ମୁଖ କରିବି ଦର୍ଶନ, ଏହି କଥା ଭାବୁଅଛି ବସି ନିଶିଦିନ। ସୀତାଙ୍କ ବ୍ୟାକୁଳ ଦେଖି ପବନ କୁମର ବେନି କର ଯୋଡ଼ି ଧୀରେ ବୋଇଲେ ଗିର। ଆରେ ମାତ ମନେ ତୁମ୍ଭେ ନ କର ଭାବନା, ଏକଇ ଉପାୟ ମୁହିଁ ପାଞ୍ଚୁଅଛି ମନ। ରାମଚନ୍ଦ୍ର ସୈନ୍ୟ ଘେନି ଏଠାକୁ ଆସିବେ, ରାବଣ ସବଂଶ ନାଶି ତୁମ୍ଭକୁ ଯେ ନେବେ। କାହିଁ ଏତେ କଷ୍ଟ କରିବେ ଠାକୁର, ଛାର ରାକ୍ଷସ ଗୋଟାକୁ କିମ୍ପା ଏତେ ଡର। ତେଣୁ ଅନୁରୋଧ ମାତ କରୁଅଛି ମୁହିଁ, ମୋର ପୃଷ୍ଠେ ବସି ମାତ ଯିବ। ମୋର ପୃଷ୍ଠେ ବସ ମାତ, ଯିବି ଏଥୁ ନେଇ। ଏ ବନ୍ଦୀ କଷ୍ଟରୁ ନେତ୍ର ଦେଖି ନ ପାରଇ। ଇଚ୍ଛା କଲେ ଲଙ୍କାଗଡ଼ ସହର ଉପାଡ଼ି ସାଗର ଗର୍ଭରେ ନେଇ କରିବି ନିକ୍ଷେପ। କରେ ମୋଡ଼ି ଛିଣ୍ଡାଇବି ରାବଣର ବେକ। ଆଉ ଆସ ଆସ ମାତ, ଆଉ ବିଳମ୍ବ ନ କର। ତୁମ୍ଭକୁ ଦେଖିଲେ ତୃପ୍ତ ହେବେ ରଘୁବର। ହନୁମାନ ମୁଖୁ ଏହା ଶୁଣି ବୈଦେହୀ ମନ ମଧ୍ୟେ ସନ୍ଦେହ କଲ ମାତ ତହିଁ। ବୋଇଲେ ଆଶ୍ଚର୍ଯ୍ୟ ଲାଗେ ଶୁଣି ତବ ଗିର, ଅତି କ୍ଷୁଦ୍ର ପୁଣି ଅଟେ ଶରୀର ତୁମ୍ଭର। ଏତେ ଦୂର ବାଟ ମୋତେ ପୃଷ୍ଠରେ ବସାଇ ନେବ କେଉଁପରି, ମନେ ସନ୍ଦେହ ହୁଅଇ। ବାନର ଭୋଇଣ ଯେଉଁ ସାହସ କହୁଛ, ମୋ ସ୍ୱାମୀ ପାଶକୁ ନେବ ପାଇଁ ବିଚାରୁଛ। ସୀତାଙ୍କ ବଚନ ଶୁଣି ପବନ କୁମାର ବୋଇଲେ ମାମ ତେଜ ଦେଖ ନେତ୍ରର। ଇଚ୍ଛା କଲେ ନାନା ରୂପ ଧରି ପାରେ ମୁହିଁ, ସୂର୍ଯ୍ୟମଣ୍ଡଳରୁ କୁଦା ମାରି ଯିବି ଡେଇଁ। ସତେ ଯୁଗ ସିନ୍ଧୁ ଅବା ଯେତେ ଅଟେ କେତେ ମାତ୍ର, ଶ୍ରୀରାମ ପ୍ରସାଦେ ମୁଁ ଜିଣିଛି ଜଗତ। ଦରକାର ହେଲେ ସାରା ଲଙ୍କା ଗଡ଼ ମୁହିଁ ପୃଷ୍ଠେ ଲଦି ଏ ସାଗର ଯିବି ମାତ ଡେଇଁ। ଯେବେ ଅବିଶ୍ୱାସ ହେଉଅଛି ମୋ କଥାରେ, ବର୍ତ୍ତମାନ ସାକ୍ଷାତରେ ଦେଖ ତୁମ୍ଭ ଥରେ।
ଏମନ୍ତ କହିଣ ହନୁ ଶରୀର ବଢ଼ାଇ, ଏ ଡାଳୁ ଅନ୍ୟ ଡାଳକୁ କୁଦାଗଲା ଡେଇଁ। ଚାହୁଁ ଚାହୁଁ ନିମିଷକ ମଧ୍ୟରେ ତାହାର କାୟ ବଢ଼ିଗଲା ମେରୁ ପରି ମେରୁ ପରି ପରକାର। ଦନ୍ତ ନଖ ବଜ୍ରମଖ ମୁଖ ଚକ୍ର ରକ୍ତବର୍ଣ୍ଣ, ଦେଖିଲେ ଯାହାକୁ ଭୟ କରିବ ସମନ। ଏପରି ଭୟଙ୍କର ମୂରତି ଧରିଣ, ସୀତାଙ୍କ ସମୀପେ ବୀର ଉଭା ହେଲେ ପୁଣ। ବେନି କର ଯୋଡ଼ି ଅତି ବିନୟ ଭାବରେ ବୋଇଲେ, ଆଦେଶ ମାତ ଦିଅ ମୋତେ ଥରେ। ଦୁଷ୍ଟ ରାବଣ ସହିତ ସାରା ଲଙ୍କାପୁର ବଳେ ଉପାଡ଼ି ଦେବି ସାଗରର। କେବଳ ଆପଣ ଏଥେ ରହିଛନ୍ତି ବୋଲି ପୂର୍ବହୁଁ ତାହା କରିବାକୁ ମନେ ଭୟ କଲି। ନୋହେଲେ ଆସିଲା ବେଳୁ କାମ ସାରି ଦେଇ ଶ୍ରୀରାମଙ୍କ ନିକଟକୁ ଯାଆନ୍ତି ପଳାଇ। ଏବେ ଆଉ ମନ ମଧ୍ୟେ ସନ୍ଦେହ ନ କର, ସନ୍ତାନ ପୃଷ୍ଠରେ ମାତ ବସ ଦୟା କରି। ଘଡ଼ିକ ମଧ୍ୟରେ ନେଇ ପ୍ରଭୁଙ୍କ ଛାମୁରେ ପହଞ୍ଚାଇ ଦେବି ଦାନବଙ୍କ ଅଜ୍ଞାତରେ। ଜନକ ନନ୍ଦିନୀ ଦେଖି ହନୁ ବିଶ୍ୱମୂର୍ତ୍ତି, ମନ ମଧ୍ୟେ ଆନନ୍ଦିତ ହେଲେ ଏକ ଅତି। ବୋଇଲେ ହନୁମନ୍ତ ଶୁଣ ମୋର ଗିର, ତୁମ୍ଭେ ନେଇଯିବ ହେଲା ବିଶ୍ୱାସ ମୋହର। କିନ୍ତୁ ଆଉ କେତେ କଥା ଭାବୁଅଛି ମୁହିଁ, ଯେଉଁପରି ତବ କାର୍ଯ୍ୟ ସିଦ୍ଧ ହୋଇବଇଁ। ସେହି ପରକାରେ ଉପାୟ କରିବ ଉଚିତ, ଅଯଥା କାମରେ କେବେ ନ ବଳାଇବ ଚିତ୍ତ। ତୁମ୍ଭେ ଯେବେ ନେବ ମୋତେ ପୃଷ୍ଠରେ ବସାଇ, ଶୁଣିଲେ ରାକ୍ଷସ ବଳ ଲଗାଇବେ ଯାଇ। ନାନା ଅସ୍ତ୍ର ଧରି ଯୁଦ୍ଧ କରିବେ ସକଳେ, ତାଙ୍କ ସହିତ ତୁମ୍ଭେ ରଣ କଲା ବେଳେ। ପୃଷ୍ଠ ମଧ୍ୟେ ନିରାପଦ ମୁଁ ରହି ନ ପାରି, ତଳେ ପଡ଼ି ଯାଇ ସାଥେ ସାଥେ ଯିବି ମରି। ନ ତୁଟିବ ରାକ୍ଷସଙ୍କ ବଳ ଧରି ମତେ, ଲୁଚାଇ ରଖିବେ ନେଇ ଅତ୍ୟନ୍ତ ଗୁପୁତେ। ଯାହାଦ୍ୱାରା କେହି ମତେ ଦେଖି ନ ପାରିବେ। ସୈନ୍ୟ ଆଣି ରାମଚନ୍ଦ୍ର ନିରାଶେ ଫେରିବେ। ଯଦି ବା ନ ଦେଖି ମତେ କରିବେ ସମର, ରାକ୍ଷସ ଆକ୍ରୋଶ ରଖିନେବେ ପ୍ରାଣ ପ୍ରାସ ମୋର। କିମ୍ବା ତୁମ୍ଭେ ଯଦି ମତେ ପୃଷ୍ଠରେ ବସାଇ, ସାଗର ଉପରେ ଉଡ଼ିଯିବ ବେଗ ହୋଇ। ସେ କାଳରେ ମୁହିଁ ଆଶ୍ରା ନ ପାଇ ଭୟରେ, ତବ ପିଠିରୁ ଉଡ଼ିବି ସାଗର ଗର୍ଭରେ। ପଡ଼ିଗଲା ମାତ୍ରେ ଜଳଚର ଗଣେ ଘେରି, ଭକ୍ଷଣ କରିବେ ମୋତେ ପରାଣରୁ ମାରି। ଏଣୁ ଏ କାର୍ଯ୍ୟ କରିବା ଉଚିତ ନୁହଁଇ, ତବ ପରିଶ୍ରମ ବୃଥା ହୋଇବ ସମସ୍ତ। କିନ୍ତୁ ଆଉ କଥା ଶୁଣ ଶୁଣ ମନ ଦେଇ, ତୁମ୍ଭେ ଯଦି ଦୈତ୍ୟଙ୍କୁ କରିବ ନିଧାନ, ରାମଚନ୍ଦ୍ର ତ ଆଉ ଏଥେ ନ ଆସିବେ। ଶୁଣିଲା ମାତ୍ରକେ ଜନ ନିନ୍ଦିତ କରିବେ, କହିବେ ସେମାନେ ରାମଚନ୍ଦ୍ର ମିଛଟାରେ ବୀର ବୋଲି କହୁଥିଲେ ବଡ଼ାଇ ମୁଖରେ। ନୋହିଲେ କଦାପି ବୀର ହୋଇଥାନ୍ତା ସେଇ, ନିଶ୍ଚୟ ଲଙ୍କାକୁ ଯାଇଥାନ୍ତେ ପାର ହୋଇ। ଦୂତ ହୋଇ ହନୁମାନ ଭ୍ରାତାକୁ ଆଣିଲା, କିନ୍ତୁ ରାମଚନ୍ଦ୍ରର ବଳ ନ ପାଇଲା। ଏକଥା ଶୁଣିଲେ ପ୍ରଭୁ ରଘୁକୁଳ ବୀର, ମନ ମଧ୍ୟରେ ଦୁଃଖିତ ହୋଇବେ ଅପାର। ପୁଣି ତାହାଙ୍କର ବହୁ ଯଶ ହାନି ହେବ, ପବିତ୍ର ସୂର୍ଯ୍ୟବଂଶରେ କଳଙ୍କ ଲାଗିବ। ତେଣୁ ତବ ସଙ୍ଗତରେ ମୁହିଁ ନ ଯିବଇଁ, ରାମଚନ୍ଦ୍ର ଲକ୍ଷ୍ମଣ ଯେ ଆଣ ବେଗେ ଯାଇ। ଆବର ଯେତେକ ସୈନ୍ୟଗଣ ରହିଛନ୍ତି, ସୌମିତ୍ରୀ ସୁଗ୍ରୀବ ଆଣ ଆଣ ଯେ ତଡ଼ତି। ଯେହେତୁ ମୋହର ବିଚ୍ଛେଦ ରାମ ଲକ୍ଷ୍ମଣ, ସେଦିନୁ ଢାଳି ଢାଳି ହୋଇଥିବେ କ୍ଷୀଣ। ତାହାଙ୍କୁ ଆଣି ଚଞ୍ଚଳ କରାଅ ସାକ୍ଷାତ, ଦେଖିଲେ ଆନନ୍ଦ ମୋର ହୃଦେ ହେବ ଜାତ। ଆବର ଏକଇ କଥା ଶୁଣ ବୀରବର, ସ୍ୱାମୀ ବିନେ ନ ଛୁଇଁବି ଅନ୍ୟ ପୁରୁଷର।
ତୁମ୍ଭ ମନେ ଭାବୁଥିବ ରାବଣ କିପରି ଘେନି ଆସିଲା କୁଟୀର ମଧ୍ୟ କର ଧରି। କିନ୍ତୁ ସେ କଥା ମୁହିଁ କରୁଛି ସ୍ୱୀକାର। ସହଜେ ତ ନାରୀ ଜାତି ଶରୀର ଦୁର୍ବଳ। କୁଟୀର ମଧ୍ୟରେ ଏକାକିନୀ ରହିଥିଲି, ସ୍ୱାମୀର ଚିନ୍ତାରେ ବ୍ୟାକୁଳିତ ହେଉଥିଲି। ସେହି ସୁଯୋଗରେ ଡାଇଣ ଦୁଷ୍ଟ ନିଶାଚର ବଳାତ୍କାରେ ଧରି ଆଣିଲା ମୋହର। ମାତ୍ର କେବେ ସ୍ୱଇଚ୍ଛାରେ ଜାଣୁ ଜାଣୁ ମୁହିଁ ନ ଛୁଇଁବି ତା ଶରୀର, ଶୁଣ ମନ ଦେଇ। ଏଥିଲାଗି ମନ ଦୁଃଖ ନ କର ମାରୁତି, ସହଜେ ତ ଅଟେ ମୁହିଁ ପବିତ୍ରତା ସତୀ। ସପନେ ଶୟନ ମଧ୍ୟେ ଜ୍ଞାନ ଜାଗରଣେ, ସ୍ୱାମୀ ବିନୁ ଅନ୍ୟ ଛବି ନ ଆଙ୍କଇ ମନେ। ସେହି ମୋର ଗତି ମୁକ୍ତି, ସେହି ପ୍ରାଣପତି, ତାହାଙ୍କ ବ୍ୟତୀତ ଆନେ ନ ବଳାଏ ମତି। ଯାଅ ଯାଅ ବାବୁ, ଆଉ ବିଳମ୍ବ ନ କର, ରାମ ଲକ୍ଷ୍ମଣଙ୍କୁ ଆଣି ମିଳାଅ ଏଠାର। ସେହି ଦିନ ଅପେକ୍ଷା ମୁହିଁ କରିଅଛି, ଏବେ ବିନୁ ଆନ ମୋର ଲୋଡ଼ା ନାହିଁ କିଛି। ଯେଉଁଦିନ ଶ୍ରୀରାମଙ୍କ ବାଣ ଆଘାତରେ ଜଳୁଥିବ ଲଙ୍କାଗଡ଼ ଦେଖିବି ନେତ୍ରରେ, ସେଦିନ କାମନା ସବୁ ହୋଇବ ପୂରଣ। ହରଷେ ପୂଜିବି ମୋର କାନ୍ତଙ୍କ ଚରଣ। ସତୀ ପତିବ୍ରତା ଯଦି ହୋଇଥିବି ମୁହିଁ, ସତୀ ଧର୍ମ ପାଳନରେ ଥିବି ମନ ଦେଇ, ତାହା ହେଲେ ମୋ କଥାରେ କେବେ ଅନ୍ୟଥା ନୋହିବ, ସବଂଶେ ରାବଣ କୁଳ ନିଧନ ହୋଇବ। ଏତେ କହି ସୀତା ସତୀ ହୋଇଲେ ମୌନ, ସେ ପାଦ ଶରଣେ କ୍ଷେତ୍ରବାସୀ ଦୀନହୀନ। ପେରଣ ଭଙ୍ଗେ ମୁନି ଟପି ମତି ଭ୍ରମ।